ଦେନ୍ ଆଜି କ'ଣ ହେଉଛି, ସକାଳୁ ଏତେ ଉଠି କନସିଲର୍ ମେକଅପ୍ ଫେକଅପ୍ ନେବ, ଯାସ୍ ସେମିତି ହିଁ ମେକଅପ୍। ଏଇଟା ମୁଁ ୟୁଜ୍ କରୁଛି, ମୋ କମ୍ପାକ୍ଟ କୁଆଡ଼େ ଗଲା? Hello guys, welcome back to my channel. This is Lakshmi Priya and you are watching LP Style. So କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ପୁରା ବେଷ୍ଟ ଥିବେ, ପୁରା ବିନ୍ଦାସ ଥିବେ। ସୋ ଆଜି ଆମେ ଗୋଟେ ବଢ଼ିଆ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ସୋ ଯେଉଁଟାକି ହେଉଛି school, college and office going ଗାର୍ଲସଙ୍କ ପାଇଁ। ସୋ ଯେଉଁମାନେ କି ଡେଲି ଡେଲି ତ ଏତେ ହେଭି ମେକଅପ୍ ନେଇକି ଯାଇପାରିବେନି, ତ ତାଙ୍କ ପାଇଁ ଗୋଟେ ଲାଇଟ୍ ସମ୍ ମେକଅପ୍ ଦରକାର। ସୋ ଯେଉଁଥିପାଇଁ କି ମୁଁ ବହୁତ କମ୍ ପ୍ରଡ଼କ୍ଟ ଆଉ ବହୁତ କମ୍ ଟାଇମ୍ରେ ଏଇଟା ମୁଁ ମାନେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି। ଆପଣମାନେ ଦେଖିଲେ ଜାଣିପାରିବେ, ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ସୋ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେମିତି କରିବେ? ଗୋଟେ ରେଡ୍ କଲର୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଦେନ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଦେନ୍ ତା ପାଖରେ ଗୋଟେ ଛୋଟିଆ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଆସି ମୋ ଭିଡ଼ିଓ ଦେଖିଦେବେ। ତ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଜି ତ ଆମେ କଥା ହେବା ଗୋଟେ ବଢ଼ିଆ ଏମିତି ବହୁତ ହି କମ୍ ଟାଇମ୍ର ମେକଅପ୍, ଯେଉଁଥିକି ମୁଁ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିଛି, ଆଉ ଯେଉଁଠିକି ବିନା ଫାଉଣ୍ଡେସନରେ, ବିନା କିଛି ବି, ମାନେ ବହୁତ ହି କୌଣସି ଟୁଲ୍ସ ବି ୟୁଜ୍ କରିନି, ବ୍ୟୁଟି ବ୍ଲେଣ୍ଡର ବି ଇଭେନ୍ ୟୁଜ୍ କରିନି। ତ ଯାହା ବି କରିଛି ମୋ ଫିଙ୍ଗରରେ କରିଛି ଆଉ ଆକ୍ଚୁଆଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ଯେମିତିକି ମାନେ ସେମିତି ନାହିଁ କି ଏମିତି ଆମେ କହିଦେବା କି ଆମେ ଡେଲି ଲାଇଫ୍ ପାଇଁ ମେକଅପ୍ ରୁଟିନ୍, ମେକଅପ୍ ଲୁକ୍ ବନାଉଛେ, ବଟ୍ ଆମେ କ'ଣ କରିବା, ବହୁତ ସାରା ପ୍ରଡ଼କ୍ଟ ଆପ୍ଲାଏ କରିବା, ଯେଉଁଟାକି ପସିବୁଲ୍ ନୁହଁ। ତ ସେଇଥିପାଇଁ ମୁଁ ପୁରା ଆକ୍ଚୁଆଲ୍ ନ୍ୟାଚୁରାଲ୍ ଲୁକ୍ ବନେଇଛି, ଏଇଠି ମେକଅପ୍ ଲୁକ୍ କ୍ରିଏଟ୍ କରିଛି ବହୁତ କମ୍ ପ୍ରଡ଼କ୍ଟ ନେଇକରି। ତ ୟେସ୍, ଏଇଟା ମୋ ଆକ୍ଚୁଆଲ୍ ଲୁକ୍। ମୁଁ ଯେବେ ବାହାରକୁ ଯାଏ କେଉଁଠିକି, ମୁଁ ଏମିତି ହିଁ ଯାଏ। So without any further delay, let's get start. So makeup ପୂର୍ବରୁ ମୁଁ ମୋ ସ୍କିନ୍ କେୟାର କରିଦେଇଛି। ସୋ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସ୍କିନ୍ କେୟାର କେମିତି କରାଯାଏ, ଦେନ୍ ଜଲ୍ଦି ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ। ସେଇଠି ମୁଁ ପୁରା ଡିଟେଲରେ ସ୍କିନ୍ କେୟାର କେମିତି କରାଯାଏ ଆପଣଙ୍କ ସହିତ ସେୟାର କରିଛି। ସୋ ସବୁବେଳେ ମେକଅପ୍ ପୂର୍ବରୁ ଆପଣ ସ୍କିନ୍ କେୟାର କରିକି ଦେନ୍ ମେକଅପ୍ କରିବେ, ତାପରେ ହିଁ ମେକଅପ୍ଟା ପୁରା ଫ୍ଲଲେସ୍ ଲାଗିବ, ପୁରା ନ୍ୟାଚୁରାଲ୍ ଲାଗିବ। ସୋ ଯେହେତୁ ଏଇଟା ୱିଦିନ୍ 5 ମିନିଟ୍ସ ତାପରେ 10 ମିନିଟ୍ସର ମେକଅପ୍, ତ ସେତେ ମୁଁ ଟିକେ ମାନେ ବେଶୀ କଥା କହୁନି, ତ ଜଲ୍ଦି ଜଲ୍ଦି ମେକଅପ୍ଟା ସାରିବା। ତ ଫାର୍ଷ୍ଟ ମୁଁ ନେଇଛି ମଶ୍ଚରାଇଜର୍। ଏଠି ମୁଁ ଆଲୋଭେରା ଜେଲ୍ ନେଇଛି ଆଜ୍ ଅ ମଶ୍ଚରାଇଜର୍, ଯେଉଁଟାକି ବହୁତ ହି ବଢ଼ିଆ ପ୍ରାଇମର୍ ଆଉ ମଶ୍ଚରାଇଜର୍ ଦୁଇଟାର କାମ କରିବ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଏଇଟା ନେଚର୍ସର ନେଇଛି। ମୋତେ ଏଇଟା ବହୁତ ଭଲ ଲାଗେ, like I just can't explain ମୋତେ ଏଇଟା କେତେ ଭଲ ଲାଗେ। ପୁରା ତାକୁ ନେଇକି ମୁଁ ମୋ ଫେସ୍, ନେକ୍ ଏମିତି ସବୁଆଡ଼େ ଲଗେଇ ଦେଇଛି। ଦେନ୍ ଆକୁ ମୁଁ ପୁରା ଇଜିଲି ବ୍ଲେଣ୍ଡ କରିବି। ଏଇଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯାଉଛି। ଯେହେତୁ ଆମକୁ ଏଇଟା ସବୁ ମର୍ଣ୍ଣିଂରେ କରିବାର ଥାଏ ନା, କାରଣ ଆମକୁ ମର୍ଣ୍ଣିଂରୁ ହିଁ ମାନେ ଆମର ସ୍କୁଲ, କଲେଜ, ଅଫିସ୍ ଯିବାର ଥାଏ, ତ ମର୍ଣ୍ଣିଂରୁ ଭାରି ଅଳସୁଆ, ତ କିଏ ଏତେ ସ୍କିନ୍ କେୟାର କରୁଛି? ତଥାପି ଆପଣ କରିବେ, ଠିକ୍ ଅଛି। ସୋ ୟେସ୍, ଏଟାକୁ ମୁଁ ପୁରା ଫେସ୍ରେ ଏମିତି ଲଗେଇ। ସୋ ୟେସ୍, ଏଇଠି ମଶ୍ଚରାଇଜ୍ ହେଇଗଲା ମୋ ଫେସ୍। ଏବେ ଆମେ ଯେହେତୁ ଗୋଟେ ଲାଇଟ୍ ମେକଅପ୍ କରୁଛେ, ତ ମୁଁ କିଛି ଫାଉଣ୍ଡେସନ୍ ୟୁଜ୍ କରୁନି। ମୁଁ ଏଠି ମୋ ପଣ୍ଡ୍ସର BB cream use କରୁଛି, ସରି।
Sorry, sorry.
Show Yes, ଏଇଟା ବି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ସୋ ଏଟାକୁ ମୁଁ ଯେହେତୁ ଆମେ ତରତରରେ ମେକଅପ୍ କରୁଥାଉ, ସକାଳେ ସ୍କୁଲ କଲେଜ ଯିବାର ଅଛି କି ଅଫିସ୍ ଯିବାର ଅଛି, ତ ଏଠି ମୁଁ କୌଣସି ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁନି, ମୋ ଫିଙ୍ଗର ୟୁଜ୍ କରିକି ୟାକୁ ବ୍ଲେଣ୍ଡ କରିବି, ଯେଉଁଟାକି ବହୁତ ଇଜି, ଫିଙ୍ଗରରେ ବି ବ୍ଲେଣ୍ଡ ହେଇଯାଏ ଏଇଟା। ତ ଜଷ୍ଟ ଟିକେ ମୁଁ ଖାଲି ଡଟ୍ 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 କରିକି ଆପ୍ଲାଏ କରୁଛି। ଓ ଗଡ଼୍, ଦେନ୍ ଆଜି କ'ଣ ହେଉଛି, ସବୁ ପ୍ରୋବ୍ଲେମ୍ ହେଇଯାଉଛି। ଜଲ୍ଦି ଜଲ୍ଦିରେ ଅଛି ନା, ସେଇଥିପାଇଁ
रुको जरा, सबर करो।
ଟିକେ ଏଇଟା ଆଇଜ୍ରେ ବି ଲଗେଇ ଦେଇଛି, କାରଣ ଆମେ କନସିଲର୍ ତ ୟୁଜ୍ କରୁନେ। କିଏ ସକାଳୁ ଏତେ ଉଠି କନସିଲର୍ ମେକଅପ୍ ଫେକଅପ୍ ନେବ? ଯାସ୍ ସେମିତି ହିଁ ମେକଅପ୍ କରିଦେବା। ସୋ ତାକୁ ବ୍ଲେଣ୍ଡ କରିବା ଧୀରେ ଧୀରେ ଫିଙ୍ଗରରେ, ଟିକେ ଇଜିଲି ବ୍ଲେଣ୍ଡ ହେଇଯିବ। ଦେଖିପାରୁଥିବେ ଆପଣମାନେ, ସବୁବେଳେ ଏମିତି ଆଖି ପାଖରେ କଲାବେଳେ ନା ଏମିତି ଉପରକୁ ଚାହିଁ କରିବେ। ସୋ ୟେସ୍, ଏଇଠି ଆମର ପୁରା ଏଇଟା ବ୍ଲେଣ୍ଡ ହେଇଗଲା ବିବି କ୍ରିମ୍ଟା। ଦେନ୍ ଆକୁ ଆମେ ସେଟ୍ କରିବା ପାଇଁ ଦରକାର ଗୋଟେ କମ୍ପାକ୍ଟ। ତ ଯେହେତୁ ଆମେ ବାହାରକୁ ଯାଉଛେ, ତ ମୁଁ ଏଠି ସନସ୍କ୍ରିନ୍ ସ୍କିପ୍ କରିଦେଇଛି ଭୁଲରେ, ତ ସେଇଥିପାଇଁ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ସନ୍ ଏକ୍ସପର୍ଟ କମ୍ପାକ୍ଟ, ଯେଉଁଥିରେ କି ଅଛି SPF 50 and PA+++। ଆପଣ ଦେଖିପାରୁଥିବେ, ଏଇଟା both UVA and UVB protection claim କରୁଛି ଏଇଟା। ସୋ ୟେସ୍, ଏଇଠି ମୁଁ ଏର ସ୍ପଞ୍ଜ ଆପ୍ଲିକେଟରରେ କମ୍ପାକ୍ଟ ନେଇକି ପୁରା ଫେସ୍କୁ ସେଟ୍ କରିଦେବା।
ବେଶୀ ପାଉଡ଼ର ଲାଗିଗଲା ବୋଧେ ନା କ'ଣ? ନାଇଁ, ଚଳିବ। ସୋ ୟେସ୍, ଏଇଠି ମୋ ଫେସ୍ ପୁରା ସେଟ୍ ହେଇଗଲା, ପୁରା କମ୍ପ୍ଲିଟଲି ମ୍ୟାଟ୍ ସେଟ୍ ହେଇଗଲା ମୋ ଫେସ୍। ଦେନ୍ ଆମେ ଯିବା କାଜଲକୁ। ସୋ କାଜଲ ପାଇଁ ଏଠି ମୁଁ ୟୁଜ୍ କରୁଛି ଏଲିଟିନ୍ର I drama Kajal. Show Yes, ମୁଁ ନେଇକି, ଯେଉଁଟାକି ମୋର ମାନେ ବହୁତ ହି ଫେଭରେଟ୍, ତ ୟାକୁ ନେଇକି। So yes, I'm done with my eyes. କାଜଲ ହେଇଗଲା ଏବେ। ମୋତେ ଏଇଟା ବହୁତ ହି ଭଲ ଲାଗେ because ଏଇଟା ବହୁତ ହି ବ୍ଲାକ୍ ଆଣ୍ଡ ବଢ଼ିଆ ଏଇଟା ଇଫେକ୍ଟ ଦିଏ ଗୋଟେ, ଆଉ ଭଲ ଟାଇମ୍ ବି ରୁହେ, ଆଉ ଏଇଟା ବହୁତ ଆଫୋର୍ଡେବଲ୍ ବି। ସୋ ୟେସ୍, ଦେନ୍ ଆମେ ଯିବା ମସ୍କାରା। ମସ୍କାରାରେ ମୁଁ ୟୁଜ୍ କରୁଛି ମେବଲିନ୍ର ହାଇପର କର୍ଲ ମସ୍କାରା ୱାଟରପ୍ରୁଫ୍, ଯେଉଁଟାକି ମୋର ବହୁତ ହି favourite, all time favourite mascara କହିବା ପାଇଁ ଗଲେ ଚଳେ ଏଇଟା। କିନ୍ତୁ ସକାଳେ ଆମେ ଉଠିଥିବା ନା, ଆଇସ୍ଟା ଟିକେ ନାକୁରୁ ଏଟାକୁ ଓପନ୍ ଅପ୍ କରିବାରେ ହେଲ୍ପ କରିବ ମସ୍କାରାଟା। ନହେଲେ ନା ପୁରା ଦିନଟା ମାନେ ପୁରା ମାନେ ବହୁତ ଜମା ଭଲ ଲାଗିବନି ଆଇଜ୍ ପୁରା। ଯଦି ଆପଣ ମାନେ ଝିଅ ପିଲାଙ୍କର ତ ମେନ୍ ହେଲା କାଜଲ ଆଣ୍ଡ ମସ୍କାରା। ସୋ ଇଣ୍ଡିଆନ୍ ଗାର୍ଲ ମାନେ କାଜଲ ଆଉ ମସ୍କାରା ବିନା ତ ମେକଅପ୍ ତାଙ୍କର ଇନକମ୍ପ୍ଲିଟ୍। ଖାସ୍ କରି କାଜଲ, ମାନେ ମୋର ତ ଲୁକ୍ କହିବା ପାଇଁ ଗଲେ କାଜଲ ବିନା ଇନକମ୍ପ୍ଲିଟ୍। ମୋ କାଜଲ ମାନେ ସବୁ ଲୁକ୍ରେ ମୋତେ କାଜଲ ଦରକାର। I love. Show ମୋତେ ଏଇଟା ବହୁତ ଭଲ ଲାଗେ ଏଇ ପାର୍ଟଟା, ଆଣ୍ଡ ମସ୍କାରା ବି ମୋତେ ବହୁତ ପସନ୍ଦ। ବଟ୍ ଏବେ ମୁଁ ଟିକେ ପ୍ରୋବ୍ଲେମ୍ ହେଉଛି ଲଗେଇବାରେ ମୋତେ। ସୋ ଗାଇଜ୍, ଆପଣମାନେ ମୋତେ କମେଣ୍ଟ କରନ୍ତୁ ନା ଆପଣଙ୍କୁ କେଉଁ କେଉଁ ଲୁକ୍ ଦରକାର, ମାନେ ଆପଣମାନେ ପାର୍ଟି ୱେୟାର ଲୁକ୍ ଚାହୁଁଛନ୍ତି ୟା ଫିର୍ କାଜୁଆଲ୍ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ନା, ମୁଁ ସିଓର ଆପଣଙ୍କ ପାଇଁ ନେଇକି ଆସିବି। ସୋ ଦେନ୍ ଆମେ ଟିକେ ଆଇବ୍ରୋ ଫିଲ୍ କରିଦେବା। ସେ ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ ଆପଣ କରିପାରିବେନି, ମାନେ ସ୍କିପ୍ କରିଦେବେ। ସୋ ୟେସ୍, ଦେନ୍ ଆମେ କରିବା ଆଇବ୍ରୋ। ଆଇବ୍ରୋଟା ଟୋଟାଲି ଅପସନାଲ୍, ଯଦି ଆପଣ ଚାହୁଁନାହାନ୍ତି ଆଇବ୍ରୋ ପାଇଁ, ଦେନ୍ ଏମିତି ଗୋଟେ ସ୍ପୁଲି ନେଇକି ହାଲକା ସେ ଏମିତି ତାକୁ କୋମ୍ କରିଦେବେ, then you are good to go. ଦେନ୍ ଆପଣଙ୍କର ହେଇଗଲା। ବଟ୍ ମୋତେ ଟିକେ ଆଇବ୍ରୋ ଇଚ୍ଛା ମାନେ ପସନ୍ଦ କରିବା ପାଇଁ, ତ ସେଇଥିପାଇଁ ମୁଁ ଏଠି ନେଇଛି ଏଇଟା ସୁଇସ୍ ବିଟ୍ର। ଆପଣମାନେ ଯଦି ମୋତେ ଦେଖୁଥିବେ ରେଗୁଲାରଲି, ଦେନ୍ ଏଇଟା ମୋ ଫେଭରେଟ୍, ଆପଣ ଜାଣିଥିବେ। ସୋ ଆମେ ଏବେ ଆଇବ୍ରୋ ଫିଲ୍ କରିଦେବା। ହାଲକା ହାଲକା ଷ୍ଟ୍ରୋକ୍ ନେବେ ଏମିତି, ଯେହେତୁ ଏଇଟା ଡେ ଟାଇମ୍ ଆଉ ବହୁତ ହି କାଜୁଆଲ୍ ଦରକାର ଆମକୁ କରିବା ପାଇଁ। ସୋ ହାଲକା ହାଲକା ତାକୁ ଏମିତି ଷ୍ଟ୍ରୋକ୍ ଦେବେ, ଖାଲି ଫିଲ୍ କରିବେ, ଯଦି ଯାହା ବି ଗ୍ୟାପ୍ ଅଛି ତ ଖାଲି ଏମିତି ଧୀରେ ନେଇକି ଫିଲ୍ କରିବେ। ଆଣ୍ଡ ଦେନ୍ ତାକୁ ଟିକେ ଏମିତି ସ୍ପୁଲିର ହେଲ୍ପରେ ଏମିତି କମ୍ କରିଦେବେ, ପୁରା ନ୍ୟାଚୁରାଲ୍ ଲାଗିବ। ୟେସ୍, ଦେନ୍ ଏପଟେ ବି ସେମିତି କରିଦେବା ଆମେ। ମୋତେ ଆକ୍ଚୁଆଲି ବହୁତ ଗରମ ହେଉଛି ମୁଁ, because fan ସବୁ ଅଫ୍ କରିକି, ଯେହେତୁ ମୁଁ ଭଏସ୍ ମାନେ ଲାଇଭ୍ କହୁଛି ନା, ତ ଫ୍ୟାନ୍ ସବୁ ଅଫ୍ କରିକି ମୋତେ କରିବାକୁ ପଡ଼ୁଛି। ସୋ ପ୍ଲିଜ୍ ଗାଇଜ୍, ଆପଣମାନେ ଦେଖିକି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, because ମୁଁ ଏତେ ମାନେ ଗରମରେ ବସି ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। So yes, I am done with my eye makeup. Yes, so ଏବେ ଯିବା ଆମେ ଲିପଷ୍ଟିକ୍କୁ। ସୋ ୟେସ୍, ସୋ ଲିପଷ୍ଟିକ୍ରେ ମୁଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର powder matte lipstick in the shade Brick Beauty. ଯଦି ଆପଣମାନେ ଦେଖିନାହାନ୍ତି ନା, ମୁଁ ନ୍ୟୁଡ୍ ଲିପଷ୍ଟିକ୍ର ଗୋଟେ ରିଭ୍ୟୁ ବନେଇଥିଲି, ଯଦି ଆପଣ ଦେଖିନାହାନ୍ତି ଜଲ୍ଦି ଯାଇକି ଆପଣ ଚେକ୍ କରନ୍ତୁ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସୋ ଏଇଟା ମୋତେ ବହୁତ ହି କମ୍ଫର୍ଟେବୁଲ୍ ଲାଗେ ଲିପ୍ସରେ। ସୋ ୟେସ୍, ବହୁତ ହି ମ୍ୟାଟ୍, ଦେଖନ୍ତୁ କେତେ ମ୍ୟାଟ୍ ଲାଗୁଛି ଏଇଟା, ପାଉଡ଼ର ମ୍ୟାଟ୍। ବହୁତ ବଢ଼ିଆ, ପିଗମେଣ୍ଟେସନ୍ ବି ବହୁତ ବଢ଼ିଆ। So yes, I'm done with my lipstick. ତ ଗୋଟେ ହ୍ୟାକ୍ ମୁଁ ଏଇଠି ଆପଣଙ୍କ ସେୟାର କରୁଛି। ତ ଯେଉଁ ଲିପଷ୍ଟିକ୍ ଆପଣ ଲିପ୍ରେ ଲଗାଉଛନ୍ତି ତାକୁ ଜଷ୍ଟ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ଏଇଟା ଆପଣଙ୍କର ହେଇଗଲା ନ୍ୟାଚୁରାଲ୍ ସା ବ୍ଲଶ୍ ଭଳିଆ ବଢ଼ିଆ ବଢ଼ିଆ କାମ କରିବ, ଜଷ୍ଟ ମ୍ୟାଜିକ୍। ଆପଣ ଟିକେ ଏମିତି ବ୍ଲେଣ୍ଡ କରିଦେବେ ହାତରେ। So yes, blush be ready. So let me come with a hairstyle and earrings.
So yes guys, this is my final finish look. ତ ଆପଣମାନେ ତ ଦେଖିଲେ ମୁଁ କେମିତି ପୁରା ଚୁଟକିରେ ଝଟସେ ଆପଣଙ୍କ ସାମ୍ନାରେ ରେଡ଼ି ହେଇକି ପଳେଇ ଆସିଲି। ତ ଆପଣମାନେ ବି ଏଇ ଲୁକ୍ଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି ଏ ଲୁକ୍ଟା। ମଷ୍ଟ କମେଣ୍ଟ କରିବେ ଆଉ ମଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। Thank you guys, thanks for watching. ଯାହା ବି ଆପଣ ପ୍ରିଭିୟସ୍ ଭିଡ଼ିଓ ମୁଁ ଦେଖିବା ପାଇଁ ଚାହୁଁଛନ୍ତି, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଆଉ ଯାହା ବି ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରୁଛି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ସୋ ତ ଚେକ୍ ଆଉଟ୍ କରିଦେବେ ଆପଣମାନେ। ତ thanks for watching, love you.